ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପ୍ରାଥମିକ ଚିକିତ୍ସା ବିଷୟରେ ପଢ଼ିବା। ପ୍ରଥମେ ଆମେ ପିଲାମାନେ କହିଲ ଦେଖିବା, ପ୍ରାଥମିକ ଚିକିତ୍ସା କ'ଣ? ପ୍ରାଥମିକର ଅର୍ଥ କ'ଣରେ? ପ୍ରଥମେ ଯେଉଁ ଚିକିତ୍ସାଟା କରାଯାଏ, ଏହା ନୁହେଁ କି? ଆମେ ସାଧାରଣତଃ ଯାହା ବୁଝୁଛନ୍ତି, ପ୍ରଥମେ ଯେଉଁ ଚିକିତ୍ସା କରାଯାଏ ସେଟାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଦେଖ, ତୁମେ ଘରେ ବାହାରେ ବିଭିନ୍ନ ଦୁର୍ଘଟଣା ଘଟିଥିବାର ଦେଖିଛ। କ'ଣ କ'ଣ ସବୁ ଦୁର୍ଘଟଣା ଜାଣିଛ ରେ? କିଛି ଦୁର୍ଘଟଣା ଘଟିଛି ନା ତୁମର? ଖେଳିଥିଲା ବେଳେ ପଡ଼ିକି ଗୋଡ଼ ହାତ ଛିଡ଼ିଯାଏ କି ନାହିଁ? ତାପରେ କେତେବେଳେ କାଟୁଥିଲା ବେଳେ ବ୍ଲେଡ଼ରେ ପେନସିଲ୍ କାଟିଲା ବେଳେ ହାତ କଟିଯାଏ କି ନାହିଁ? ତେଣୁ ସେଇ ସବୁ ଦୁର୍ଘଟଣାରୁ ଆମେ କେମିତି କ'ଣ କ'ଣ କରିବାରେ, ପ୍ରଥମେ ତାକୁ କେମିତି କ'ଣ ଦୁର୍ଘଟଣାରୁ ରକ୍ଷା ପାଇବା, କ'ଣ କ'ଣ ସାବଧାନତା ଅବଲମ୍ବନ କରିବା, ସେଇଟା ଆମେ ଏ ବିଷୟରେ ଜାଣିବା। ହେଲା, ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ ଚିକିତ୍ସା କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ହେଲା କି ନାହିଁ? ଆମେ ଡାକ୍ତରଖାନା ତ ଆଉ ସାଙ୍ଗେ ସାଙ୍ଗେ କାଟିଦେଲେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେନି। ତାହେଲେ କ'ଣ କରିବା? ସେଇ ଯେଉଁ ଡାକ୍ତର ଘରୁ ଯେଉଁ ଡାକ୍ତରଖାନା ଯିବା ବାଟରେ ଯେଉଁ ଯେତିକି ସମୟ ଯେଉଁ ରହିଲା, ତା ପୂର୍ବରୁ ଯେଉଁ ଆମେ ଚିକିତ୍ସାଟେ କରିଥିବା ସେଠି ପହଞ୍ଚିଲା ପର୍ଯ୍ୟନ୍ତ, ନହେଲେ ତ ଯଦି ଆମର ହାତ କଟିଗଲା, ସେଇଭଳିଆ ରକ୍ତ ବାହାରୁଥିବ, ଆମେ ସେଇଟାରେ ମେଡ଼ିକାଲ ଯିବା କି? ଆମେ ପ୍ରଥମେ କ'ଣ କରିବା? ତାକୁ ଗୋଟେ ଭଲ କପଡ଼ାରେ ତାକୁ ପୋଛିଦେବା, ପୋଛିକି ତାକୁ ବାନ୍ଧିଦେବା, ଔଷଧ ଟିକେ ଲଗାଇବା କି କ'ଣ କରିବା। ଯଦି ନ କରିବା, ସେଇଭଳିଆ ରକ୍ତ ବାହାରୁଥିବ, ମେଡ଼ିକାଲକୁ ଗଲେ ଆଉ ରକ୍ତ ତ ନଥିବ, ତାହେଲେ କ'ଣ ହେବ? ଆମେ ମୃତ୍ୟୁ ମୁଖରେ ପଡ଼ିବା। ତେଣୁ ଆମେ କ'ଣ କରିବା? ଯେକୌଣସି ଦୁର୍ଘଟଣା ଘଟିଲେ ଆମେ ଡାକ୍ତରଖାନା ଯିବା ପୂର୍ବରୁ ଆମେ କ'ଣ କରିବାରେ? ପ୍ରଥମେ କିଛି ଅସ୍ଥାୟୀ, ମାନେ ସ୍ଥାୟୀ ନୁହେଁ, କିଛି ସମୟ ପାଇଁ ସେ ଚିକିତ୍ସାଟା କରିଥାନ୍ତି। ଏହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହାର ଲକ୍ଷ୍ୟଟା କ'ଣରେ? ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା। ମାନେ ଯେଉଁ ବ୍ୟକ୍ତିର ଯାହା ଦୁର୍ଘଟଣା ହେଇଛି, ମାନେ କିଛିଟା କଷ୍ଟ ଲାଘବ, ମାନେ କିଛିଟା କଷ୍ଟ ଦୂର ହେଇପାରିବ, ପୁରା ଅବସ୍ଥା ହେଇପାରିବନି, ଆଉ ଅବସ୍ଥାରେ ଉନ୍ନତି ଆଣିବା କିଛିଟା, ମାନେ ଅଳ୍ପ ସମୟ ପାଇଁ। ହେଲା କି ନାହିଁ? ସମ୍ପୂର୍ଣ୍ଣ ଭାବରେ ହେଇପାରିବ ତ ନାହିଁ। ଦେଖ, ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣ ଆବଶ୍ୟକ କରାଯାଇଥାଏ। ଏହି ଉପକରଣ ସାଧାରଣତଃ ଗୋଟିଏ ବାକ୍ସରେ ରଖାଯାଏ। ସେ ଯେଉଁ ବାକ୍ସରେ ରଖାଯାଇଥାଏ, ସେ ବାକ୍ସଟିକୁ କ'ଣ କୁହାଯାଏ ରେ? ପ୍ରାଥମିକ ଚିକିତ୍ସା ବାକ୍ସ ବା ଫାଷ୍ଟ ଏଡ଼୍ ବକ୍ସ। ହେଲା କି ନାହିଁ? ସେ ଯେଉଁ ଆମର ଉପକରଣ ଥାଏ ଚିକିତ୍ସା କରିବା ପାଇଁ, ସେଟାକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ଏବଂ ସେଇ ଚିକିତ୍ସା ବାକ୍ସରେ କ'ଣ କ'ଣ ଥାଏ ରେ? ତୁଳା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ୍, ହେଲା, ଝାଡ଼ା ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ। ହେଲା, ମୁଖ୍ୟ ମୁଖ୍ୟ ଏଇଟା ତୁଳା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ୍, ଏଇଟା ସବୁ ଥାଏ। ହେଲା କି ନାହିଁ? ଦୁର୍ଘଟଣା ଘଟିଲେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରାଯାଏ? ହେଲା, କୁକୁର କାମୁଡ଼ିଲେ ପ୍ରଥମେ ଆମେ ଦେଖିବା, ଗୋଟେ ପିଲାଟିକୁ କୁକୁର ଗୋଡ଼ଉଛି କି ନାହିଁ ରେ? ହେଲା, କୌଣସି କାରଣରୁ କୁକୁର ଗୋଡ଼ଉଛି, ତାହେଲେ ସେଇ କୁକୁର କାମୁଡ଼ିଲେ କ'ଣ କରିବା? ଦେଖ, ପ୍ରଥମେ କୁକୁର କାମୁଡ଼ିଲେ ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ୍ ପାଣିରେ ଧୋଇଦେବା। ହେଲା କି ନାହିଁ? ପ୍ରଥମେ ତାକୁ ସେଇ ଯେଉଁ କ୍ଷତ ଯେଉଁଠି କାମୁଡ଼ିଥିବ, ତାକୁ କ'ଣ କରିବାରେ? ଡେଟଲ୍ ପାଣିରେ ବା ସାବୁନରେ ଧୋଇଦେବା। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ଯେଉଁଠି ଛିଡ଼ି ଯାଇଥିବ, କାମୁଡ଼ିଥିବ କୁକୁର, ତାକୁ ଭଲ ଭାବରେ କ'ଣ ପରିଷ୍କାର କନାରେ ବାନ୍ଧିଦେବା। ତାପରେ କ'ଣ କରିବା? ଡାକ୍ତର ପାଖକୁ ନେଇଯିବା। ହେଲା କି ନାହିଁ? ତାପରେ ଯାଇକି ଡାକ୍ତରଙ୍କ ପାଖକୁ ନେଇଯିବା। ଆମେ ସାଙ୍ଗେ ସାଙ୍ଗେ କୁକୁର କାମୁଡ଼ିଲା, ସାଙ୍ଗେ ସାଙ୍ଗେ ପଳାଉଛନ୍ତି କି? ଆଗେ ପ୍ରଥମେ କିଛି ଆଶୁ ଚିକିତ୍ସା କରୁଛନ୍ତି। ହେଲା କି ନାହିଁ? ସେଇଟା। କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ, ନଚେତ୍ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ହେଲା କି ନାହିଁ? କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରିକି ଆମେ କ'ଣ କରିବା? ଇଞ୍ଜେକ୍ସନ୍ ନେବା। ନହେଲେ କ'ଣ ହେବ ରେ? ଭବିଷ୍ୟତରେ କି ରୋଗ ବାହାରିବ ରେ? ଜଳାନ୍ତକ, ମାନେ ଜଳ ଦେଖିଲେ ଆତଙ୍କ ସୃଷ୍ଟି ହେବ। ଜଳକୁ ପିଇ, ଜଳ ବିନା କ'ଣରେ ଜୀବନ ଇଏ, କିନ୍ତୁ ଜଳ ଦେଖିଲେ ତୁମେ କ'ଣ ହେବ? ଡରିଯିବ। ହେଲା କି ନାହିଁ? ସେଇଟା ଜଳାନ୍ତକ। ହେଲା କି ନାହିଁ? ତୁମ ଅଞ୍ଚଳରେ କେତେକ ରୋଗ ଲୋକ ଘରେ କୁକୁର ପୋଷିଥିବେ, ସେମାନେ କୁକୁରକୁ କି ଇଞ୍ଜେକ୍ସନ୍ ଦେଇଥାନ୍ତି ପଚାରି ବୁଝ। ହେଲା, ତୁମେ ପଚାରିକି ବୁଝିବ କ'ଣ ଇଞ୍ଜେକ୍ସନ୍ ଦିଆଯାଏ। ତଥାପି ଏଇଟା ରୋଗ ରକ୍ଷା। ହେଲା କି ନାହିଁ? ଗୋଟେ ଇଞ୍ଜେକ୍ସନ୍ ଅଛି ରୋଗ ରକ୍ଷା ବୋଲିକା, ସେଇ ଇଞ୍ଜେକ୍ସନ୍ଟା ଦିଆଯାଇଥାଏ। ଏବଂ ସେ ଇଞ୍ଜେକ୍ସନ୍ କାହିଁକି ଦିଆଯାଏ ରେ?
ହେଲା, କେଉଁ ଇଞ୍ଜେକ୍ସନ୍ ଦିଆଯାଇଥାଏ? ରୋଗ ରକ୍ଷା। ହେଲା, ଏଇ ଇଞ୍ଜେକ୍ସନ୍ଟା ଦିଆଯାଇଥାଏ, କାରଣ ଏଇ ଇଞ୍ଜେକ୍ସନ୍ ଦେଲେ ଆମର ଧର କୁକୁର ଲାଳ ଲାଗିଲା କି କ'ଣ କଲା, ତାହେଲେ ସେଠିକି ଆମର କିଛି ପ୍ରଭାବ ପଡ଼ିବନି। ହେଲା କି ନାହିଁ? ସେଇଥିପାଇଁ ଦିଆଯାଇଥାଏ। ତାପରେ ଦେଖିବା, ନାକରୁ ରକ୍ତ ବାହାରିଲେ, ସାଧାରଣତଃ ଛୋଟ ପିଲାମାନଙ୍କର ନାକରୁ ରକ୍ତ ବାହାରିଥାଏ, ହେଲା କି ନାହିଁ? ତାହେଲେ ଆମେ କ'ଣ କରିବା ସେତେବେଳେ? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ଆମେ ଶ୍ୱାସକ୍ରିୟା କେତେବେଳେ କରନ୍ତିରେ? ଦେଖିଥିବ, ସାଧାରଣତଃ ଥଣ୍ଡା ଜ୍ୱର ହେଲେ ବି ନାକଟା କ'ଣ ବନ୍ଦ ହେଇଯାଏ, ବନ୍ଦ ହେଇକି ଅସୁବିଧା ହେଇ କଷ୍ଟ ହୁଏ, ଅନୁଭବ ହୁଏ। ଆମେ ପାଟି ଦ୍ୱାରା ସେତେବେଳେ ବି ଶ୍ୱାସକ୍ରିୟା କରିଥାନ୍ତି। ସେଇଭଳିଆ ନାକରୁ ରକ୍ତ ବାହାରିଲେ ବି ସେଇଆ କରିବ, ପାଟି ଦ୍ୱାରା କରିବ ଶ୍ୱାସକ୍ରିୟା, ନହେଲେ ନାକ ଦ୍ୱାରା କଲେ ବେଶୀ ରକ୍ତ ବାହାରିବ। ନାକକୁ ପାଣିରେ ଧୋଇଦେବା। ନାକକୁ କ'ଣ କରିବାରେ? ପାଣିରେ ଧୋଇଦେବା। ମୁଣ୍ଡ ଉପରକୁ କରି ରଖିବା। ମୁଣ୍ଡଟା ତଳକୁ କଲେ ବେଶୀ ବ୍ଲଡ଼ଟା ବାହାରିବ। ତାହେଲେ ରକ୍ତଟା ଉପର ମୁହାଁ କରିକି ରଖିଲେ ଆଉ ରକ୍ତ ଏତେ ବାହାରିବନି। ଓଦା କନା ନାକ ଉପରେ ଦେବା। ନାକ ଉପରେ କି କନା ଦେବାରେ? ଓଦା କନା ଦେବା। ନାକର ଯେଉଁ ପଟେ ରକ୍ତ ବାହାରୁଛି, ତାକୁ ଜୋରରେ ଚାପି ଧରିବା। ଯେଉଁ ପଟ ଧର ଡାହାଣ ପଟର ବାହାରୁଛି, ଡାହାଣ ପଟକୁ ଚାପି ଧରିବା। ତାର ବାମ ପଟକୁ ବାହାରୁଛି, ବାମ ପଟକୁ ଚାପି ଧରିବା। ହେଲା କି ନାହିଁ? ଏଇଭଳିଆ ସାବଧାନତା ଅବଲମ୍ବନ କରିବା। ତାପରେ ଦେଖ, ଏଇଟା ହେଲା ଦୁର୍ଘଟଣା କିଛି ଦେଇଛି ରେ ଚିତ୍ର ଏଇଟା। ତା ପାଇଁ କ'ଣ ଚିକିତ୍ସା ଆମେ କରିବା, ପ୍ରାଥମିକ ଚିକିତ୍ସା, ଡାକ୍ତରଖାନା ନେବା ପୂର୍ବରୁ କ'ଣ ଚିକିତ୍ସା କରିବା, ସେଇଟା ଆମେ ଦେଖିବା। ହେଲା, ଏଠି ଦେଖରେ, ଗୋଟେ ପିଲା, ଗୋଟେ ଛୋଟ ଝିଅଟେ ବାଣ ଫୁଟଉଛି, ତା ହାତରେ ବାଣ ଫୁଟି ଯାଇଛି। ହେଲା କି ନାହିଁ? ତାହେଲେ କ'ଣ କରାହେଉଛି ରେ? ସାଙ୍ଗେ ସାଙ୍ଗେ ଥଣ୍ଡା ଜଳରେ ସେ କ'ଣ କରୁଛି? ହାତ ବୁଡ଼ଉଛି। ଦେଖିପାରୁଛ କି ନାହିଁ? ତାପରେ ରୋଷେଇ ସମୟରେ ପିନ୍ଧା ଲୁଗାରେ, ମା ରୋଷେଇ କରୁଛନ୍ତି, ନିଆଁ ଲାଗିଗଲା ପିନ୍ଧାରେ, ନିଆଁ ଲାଗିଗଲା ଶାଢ଼ୀରେ। ହେଲା କି ନାହିଁ? ଯେଉଁ ପିନ୍ଧିଛନ୍ତି ଲୁଗାରେ ନିଆଁ ଲାଗିଗଲା, ତାହେଲେ କ'ଣ କରିବ? ସାଙ୍ଗେ ସାଙ୍ଗେ କମ୍ବଳରେ କ'ଣ କରୁଛନ୍ତି? କମ୍ବଳ ବା କନ୍ଥାରେ ତାକୁ ଘୋଡ଼େଇ ଦେଉଛନ୍ତି। ହେଲା କି ନାହିଁ? ହେଲା, ଏଥିରୁ ଆମେ କ'ଣ ଜାଣିଲେ? କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ା ଜଳ କଷ୍ଟ କମିବା ପାଇଁ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇବା। ହେଲା କି ନାହିଁ? ତାହେଲେ କ'ଣ କରିବରେ? ଯଦି କୌଣସି ପୋଡ଼ା ଜଳା ହେଇଗଲା ହାତ ବା ଗୋଡ଼, ତାକୁ କ'ଣ କରିବା? କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇବା। କିନ୍ତୁ ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ରଖିବ। ହେଲା କି ନାହିଁ? କମ୍ବଳ ଦ୍ୱାରା ଘୋଡ଼ାଇଛନ୍ତି ନା ନାହିଁ? କମ୍ବଳ ଦ୍ୱାରା ଘୋଡ଼ାଇଲେ ନିଆଁଟା ଲିଭିଯିବ। ତାପରେ ଦେଖ, ଆଉ ଗୋଟେ ଚିତ୍ରରେ ପାଣିରେ ବୁଡ଼ି ଯାଉଛି ଗୋଟେ ଛୁଆ, ତାକୁ ଉଠେଇକି ଆଣିକି କ'ଣ କରାହେଉଛି ରେ? ତାକୁ ଚିତେଇକି ଶୁଏଇ ଦେଇକି ତା ପେଟଟାକୁ ଥାପୁଡ଼ଉଛନ୍ତି, ତା ପାଣିଟା ବାହାରିବ। ହେଲା କି ନାହିଁ? ପାଣିଟା ବାହାରିଗଲେ ତାକୁ ଟିକେ ଆରାମ ଲାଗିବ, ଆଶ୍ୱସ୍ତି ଲାଗିବ। ହେଲା କି ନାହିଁ? ତାହେଲେ ଆମେ ଜାଣିପାରିଲେ କ'ଣ ସବୁ ଦୁର୍ଘଟଣାରୁ କେଉଁ କେଉଁ ଆମେ ପ୍ରାଥମିକ ଚିକିତ୍ସା କରିବା। ହେଲା, ଏବେ ତୁମକୁ କିଛି ଘର ପାଠ ଦେଉଛି, କରିକି ଦେଖେଇବରେ। ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ ଆମେ ପଢ଼ିଲେ, ସେଇଟା ଲେଖିବା। ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ଥାଏ, ଏଇଟା ବି ଆଲୋଚନା କରିଛନ୍ତି। କେଉଁ ଦୁର୍ଘଟଣା ପାଇଁ କ'ଣ ବ୍ୟବସ୍ଥା କରିବା ଲେଖିବା। ହାତରେ ବାଣ ଫୁଟିଗଲେ କ'ଣ କରିବା? ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଗଲେ କ'ଣ କରିବା? ପାଣିରେ ବୁଡ଼ିଗଲେ କ'ଣ କରିବା? ହେଲା, ସବୁ ଏଇଟା ଆଲୋଚନା ହେଇଛି। ଏଇଟା କରିକି ଏଇ ହ୍ୱାଟ୍ସଅପ୍ ନମ୍ବରରେ ପଠାଇବେ, 9090774571। ରହୁଛି, ଧନ୍ୟବାଦ।